ହ୍ୟାଲୋ ଭାଇମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଜିର ଟପିକ ହେଲା BS4 ଆଉ BS6 NS 200 ର କଣ କଣ ଅପଗ୍ରେଡ ହେଇଛି ଆଉ କଣ କଣ ସ୍ପେସିଫିକେସନ ଆଉ କଣ କଣ ସବୁ ଚେଞ୍ଜେସ୍ ହେଇଛି। ତ ସେଇଟା ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ କହିବି। ବହୁତ ଇଣ୍ଟରେଷ୍ଟିଂ ଟପିକ ଏଇଟା ଗୋଟେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ ନ କରିକି। ଆଉ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଭାଇମାନେ, ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କ ପାଖରେ ମୁଁ କିଛି କଥା ସେୟାର କରିବାକୁ ଚାହୁଁଛି କି ଏବେ ଲକଡାଉନ ଥିବାରୁ ସୋରୁମ ସବୁ ବନ୍ଦ। ତ ମୁଁ BS6 ଗାଡ଼ି ଆପଣଙ୍କୁ ଖାଲି ଏମିତି ମୋର ଯେତେ ଚେଷ୍ଟା କରିବି ଭଲରେ ବୁଝେଇବା ପାଇଁ ବୁଝେଇଦେବି, କିନ୍ତୁ ସୋରୁମ ଖୋଲା ହେଇଥିଲେ ମୁଁ ଆପଣଙ୍କୁ BS6 ଗାଡ଼ିର ପୁରା ମାନେ ଭଲରେ ଗୋଟେ ରିଭ୍ୟୁ କରିଥାନ୍ତି ବୋଲି ଭାବିଥିଲି, କିନ୍ତୁ ଲକଡାଉନ ତ ଖୋଲିଲାନି। ତାପରେ ମୁଁ ଆପଣଙ୍କୁ ଫାଷ୍ଟ ମୋ ଇଣ୍ଟ୍ରୋଡକ୍ସନରେ ବି କହିଥିଲି କି ମୁଁ ମୋଟୋ ବ୍ଲଗିଂ କରିବି। ତ ଏବେ ଲକଡାଉନରେ କୋଉ ଏମିତି ଜାଗା ଖୋଲିଥିବ କି ମାନେ କୋଉ ଗୋଟେ ଭଲ ପ୍ଲେସ୍ ଏମିତି ଖୋଲିଥିବ କି ଆପଣଙ୍କୁ ଯାଇକିନା ମୁଁ ରିଭ୍ୟୁ କରିପାରିବି? କୋଉଠି ତ ଏମିତି ଆଲାଉ ବି ନାହିଁ। ତ ଲକଡାଉନକୁ ଅପେକ୍ଷା ରହିଲା କେବେ ଖୋଲୁଛି ଆଉ ଆପଣମାନଙ୍କୁ କେବେ ମୋଟୋ ବ୍ଲଗିଂ ଷ୍ଟାର୍ଟ କରିକି ଦେଖେଇବି ଆଉ ଗାଡ଼ିର ରିଭ୍ୟୁ ବି ଭଲରେ କରିବି ବୋଲି ଭାବିଛି। ଦେଖାଯାଉ କେବେ ଲକଡାଉନ ଖୋଲୁଛି। ଲକଡାଉନ ପାଇଁ ତ ଏତେ ସବୁ ଅସୁବିଧା। ଆଉ ଭାଇମାନେ, ଦେଖାଯାଉ କଣ ହଉଛି, କେବେ ଲକଡାଉନ ଫିଟୁଛି, କେବେ ମୁଁ ରିଭ୍ୟୁ କରୁଛି, କେବେ ମୁଁ ମୋଟୋ ବ୍ଲଗିଂ ଷ୍ଟାର୍ଟ କରୁଛି। ଜୀବନ ତ ଗୋଟେ ସେଉ, ଯାହା ହଉଛି ହଉ, ଆଉ ଦେଖାଯାଉ କଣ ହଉଛି। ତ ଯଦି ଆମେ BS6 ଆଉ BS4 NS ରେ ଲୁକ୍ ର କିଛି ପାର୍ଥକ୍ୟ କରିବା, ତ ବେଶୀ କିଛି ପାର୍ଥକ୍ୟ ନାହିଁ। ଖାଲି ମାନେ ଗ୍ରାଫିକ୍ସ ବି କିଛି ଚେଞ୍ଜ ନାହିଁ। ସବୁ ଯେମିତି BS4 ଥିଲା, ସେମିତି BS6 ରେ କିଛି ବି ଚେଞ୍ଜ ନାହିଁ। ଯଦି ଚେଞ୍ଜ ଅଛି, ଖାଲି ଗୋଟେ ନୂଆ କଲର ଭେରିଏଣ୍ଟ, ମାନେ ନୂଆ କଲର ଗୋଟେ ଆସିଲା, ଯୋଉଟା କି ହଳଦିଆ କଲର। ଆଉ ବହୁତ ମାର୍କେଟରେ ଡିମାଣ୍ଡ ତାର ଅଛି ହଳଦିଆ କଲରର, ଆଉ ବହୁତ ଆଟ୍ରାକ୍ଟିଭ ଲୁକ୍ ବି ଲାଗୁଛି ହଳଦିଆ କଲରରେ NS। ଆଉ କହିବାକୁ ଗଲେ କିଛି ବି ଏମିତି ଲୁକ୍ରେ କିଛି ବି ବଡ଼ ଚେଞ୍ଜେସ୍ ହେଇନି, ଆଉ ନିହାତି କରିବା କଥା। ଭାଇମାନେ, ଯଦି ଆମେ ଇଞ୍ଜିନ କଥା କହିବା, ତ ଇଞ୍ଜିନରେ BS3 ଆଉ BS4ରେ ଯୋଉ ଇଞ୍ଜିନ ଥିଲା, 199.5 cc single cylinder triple spark liquid cool engine, ସେଇ ସେମ୍ ଇଞ୍ଜିନ ରହିବ। କିନ୍ତୁ BS4ରେ କାର୍ବୋରେଟର ଥିଲା, ଯୋଉଟା BS6ରେ ଅପଗ୍ରେଡ ହେଇକି FI ବା ଫ୍ୟୁଲ ଇଞ୍ଜେକ୍ଟେଡ ହେଇଛି। ଆଉ ଯୋଉଟା କି ସିଙ୍ଗଲ କାଟାଲିଟିକ କନଭର୍ଟର ଥିଲା BS4ରେ, ସେଇଟା BS6ରେ ଡବଲ କାଟାଲିଟିକ କନଭର୍ଟର ଅପଗ୍ରେଡ କରାହେଇଛି। ତା ସହିତ ଆଉ ପ୍ରାଇସ୍ 10,000 ଅଧିକ ବଢା ହେଇଛି BS6 NS ଉପରେ। ଯଦି ଆମେ BS4 ଆଉ BS6 NS ର ଇଞ୍ଜିନର ପାୱାର ବିଷୟରେ କହିବା, ତ ଏଇଟା ବହୁତ ଇଣ୍ଟରେଷ୍ଟିଂ ଲାଗେ କି ସବୁ BS6 ବାଇକ୍ର ପାୱାର କମିଲା ବେଳେ ଏଇଟା ହିଁ ଗୋଟିଏ ମାତ୍ର ବାଇକ୍ ମୁଁ ଜାଣିବାରେ, ଯୋଉଟା କି ତାର BS6 ମଡେଲରେ ତାର ପାୱାରକୁ ଗୋଟେ BHP ଅଧିକ କରିଛି। ଆଉ ଯେତିକି ମୁଁ BS6 ର ବାଇକ୍ ଦେଖିଛି, ସବୁ ପ୍ରାୟ ବାଇକରେ ପ୍ରାୟ 0.5% କି 1% BHP କମାଯାଏ, କିନ୍ତୁ ଏଇଟା ଗୋଟିଏ ବାଇକ୍ ଯୋଉଟାର BHP ଅଧିକ 1% ବଢା ହେଇଛି। ଆଉ ତାର କାରଣ ହେଲା କି BS4ରେ କାର୍ବୋରେଟର ଇଞ୍ଜିନ ଥିଲା ଆଉ ଏଇଟା ହେଲା FI engine. ଆଉ FI କାର୍ବୋରେଟର, FI engine ଆଉ ସାଇଡ୍ ଷ୍ଟାଣ୍ଡ କଟଅଫ୍ ଆଉ ଡୁଆଲ କାଟାଲିଟିକ କନଭର୍ଟର, କିଛି ଚେଞ୍ଜେସ୍ କରିଛି। ପାୱାର ୱାଇଜ ଯଦି ଦେଖିବା, ତାହେଲେ BS6ରେ ବଜାଜ ପାୱାର ୱାଇଜ କିଛି ଇନକ୍ରିଜ କରିଛି। ଯଦି ଆମେ ଦୁଇଟି ବାଇକର ଟାୟାର ବିଷୟରେ କହିବା, ତ କିଛି ବି ଚେଞ୍ଜ ହେଇନି, ସେଇ MRF stock tyre ଆଉ ଟ୍ୟୁବଲେସ୍ ଟାୟାର। ତ ବଜାଜକୁ ତାର BS6 ଗାଡ଼ି ଉପରେ ତାର ଫିଚର୍ସ ୱାଇଜ୍ ଆଉ ଲୁକ୍ ୱାଇଜ୍ ଅପଗ୍ରେଡ୍ ନିହାତି କରିବା କଥା, ଯେମିତିକି ଅଲଗା କମ୍ପାନୀ ମାନେ, ସବୁ କମ୍ପାନୀ ପ୍ରାୟ କରୁଛନ୍ତି ଅପଗ୍ରେଡ୍ ତାର ଲୁକ୍ ୱାଇଜ୍ ଆଉ ଫିଚର୍ସ ୱାଇଜ୍। ଆଉ ଯେମିତିକି ବଜାଜରେ ଆଜି ପର୍ଯ୍ୟନ୍ତ ଏଲଇଡି ଇଣ୍ଡିକେଟର ହେଲାନି, ମାନେ NS କଥା କହୁଛି। ଆଉ ଏଲଇଡି ହେଡଲ୍ୟାମ୍ପ ଦେବା କଥା, ସିଙ୍ଗଲ ଚ୍ୟାନେଲ ABS, dual channel ବି ହେଇନି, ଗିୟର ସିଫ୍ଟ ଇଣ୍ଡିକେଟର ଦେବା କଥା। ଆଉ ସବୁଠୁ ବିରକ୍ତ ଲାଗୁଥିବା ତାର ଗୋଟେ ପ୍ରୋବ୍ଲେମ ହେଲା ଚେନ୍ ରୁଣୁ ଝୁଣୁ ପାଉଜ ଭଳିଆ ଯୋଉ ଶବ୍ଦ ହୁଏ, ଚେନ୍ ନଏଜ ହୁଏ, ସେଇଟାକୁ ବି ଦେଖିବା କଥା ବଜାଜ। ତ କାହିଁକି ଅପଗ୍ରେଡ କରୁନି? କିନ୍ତୁ ନିହାତି କରିବା କଥା। ଦେଖାଯାଉ ଆଗକୁ ଅପଗ୍ରେଡ ବଜାଜ ତାର କରୁଛି କି ନାହିଁ, ତା ଚେନ୍ ନଏଜ କି ତାର ଫିଚର୍ସ ୱାଇଜ ଆଉ ଡୁଆଲ ଚ୍ୟାନେଲ ABS। ଦେଖିବା, ଦେଖାଯାଉ କଣ ହଉଛି, କରୁଛି ନା ନାହିଁ। ତ ଇଏ ତ ଥିଲା BS4 ଆଉ BS6 ର ଗୋଟେ ଛୋଟିଆ ରିଭ୍ୟୁ। ଆଉ ଯଦି ଆପଣମାନେ BS3, BS4, BS6 କଣ ଜାଣିବା ପାଇଁ ଚାହୁଁଛନ୍ତି, ତ ମୋତେ କମେଣ୍ଟରେ କୁହନ୍ତୁ, ନହେଲେ ମୋତେ ଇନଷ୍ଟାଗ୍ରାମରେ DM କରନ୍ତୁ। ତାପରେ ମୁଁ ଆଉ ଗୋଟିଏ ନୂଆ ଭିଡ଼ିଓ ଆଣିବି, BS3, BS4, BS6 କଣ ମୁଁ ଆପଣଙ୍କୁ ଭଲରେ ବୁଝେଇବି। ତ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତଳେ କମେଣ୍ଟରେ ଜଣାନ୍ତୁ ଆଉ ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଆଉ ସବୁବେଳେ ଏମିତି ସପୋର୍ଟ କରୁଥାନ୍ତୁ ଆଉ ଗୋଟେ ଗୋଟେ ଲାଇକ୍ ଦେଇ ଚାଲିଥାନ୍ତୁ, ଯାହାଫଳରେ କି ମୋତେ ବହୁତ ଏନକରେଜ ଲାଗୁଛି ଭିଡ଼ିଓ କରିବା ପାଇଁ। ତ ଆଜି ପାଇଁ ଏତିକି, ଦେଖା ହବ ନେକ୍ସଟ ଭିଡ଼ିଓରେ। ଟାଟା।